ମାତ୍ର କେଇ ଦିନର ବ୍ୟବଧାନରେ ଗଞ୍ଜାମ ଜିଲ୍ଲାରେ ପୁଣି ଗୁଳି ଫୁଟିଛି। ବାକି ମାଗିବାକୁ ନେଇ ପ୍ରଥମେ ସାମାନ୍ୟ ବଚସା ଆଉ ତାପରେ ଏକ ତେଜରାତି ଦୋକାନୀଙ୍କ ଉପରେ ହୋଇଛି ଗୁଳିମାଡ଼। ଏଭଳି ଘଟଣା ଘଟିଛି ଛତ୍ରପୁର ଥାନା ଅନ୍ତର୍ଗତ ସିଙ୍ଗିପୁର ଗାଁରେ। ଶୁକ୍ରବାର ରାତି ପ୍ରାୟ 9:30 ବେଳେ ଦୋକାନୀ ସୁଶାନ୍ତ ପାତ୍ର ଦୋକାନରେ ନଥିଲେ। ଏହି ସମୟରେ ତାଙ୍କ ପୁଅ ଦୋକାନରେ ବସିଥିଲେ। ଅଭିଯୁକ୍ତ ସଞ୍ଜୟ ବାରିକ ଦୋକାନକୁ ଆସି ଗୁଟଖା ମାଗିଥିଲା। ତେବେ ପୁଅ ଓ ସୁଶାନ୍ତଙ୍କ ପତ୍ନୀ ବାକି ଦେବାକୁ ମନା କରିଥିଲେ। ସେ ଦୁହିଁଙ୍କ ସହ ସଞ୍ଜୟ ପାଟିତୁଣ୍ଡ କରୁଥିବା ବେଳେ ସୁଶାନ୍ତ ସେଠାକୁ ଆସି ସେ ବି ବାକି ଦେବାକୁ ମନା କରିଥିଲେ। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ସଞ୍ଜୟ ସେଠାରୁ ଘରକୁ ଯାଇ ଏକ ମାଉଜର ଆଣିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ସଞ୍ଜୟ ମାଉଜର ଆଣିଥିବା ଦେଖି ସୁଶାନ୍ତ ଘରକୁ ପଳାଇ ଯାଉଥିଲେ। ଏହି ସମୟରେ ସଞ୍ଜୟ ତାଙ୍କୁ ପଛପଟୁ ଗୁଳିମାଡ଼ କରିଥିଲା। ଗୁଳି ସୁଶାନ୍ତଙ୍କ ଅଣ୍ଟାରେ ବାଜି ବାହାରି ଯାଇଥିଲା। ସୁଶାନ୍ତଙ୍କୁ ପ୍ରଥମେ ଛତ୍ରପୁର ଓ ପରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ଗୁଳିମାଡ଼ ପରେ ସଞ୍ଜୟ ଫେରାର ହୋଇଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଫେରାର ସଞ୍ଜୟକୁ ଗିରଫ କରିବାକୁ ତନାଘନା ଜାରି ରଖିଛି।
ଦୋକାନରେ ଝାମେଲା ହେଇକିରି ଦୋକାନରେ ଆମର ମିସେସ୍, ପୁଅ ବସିଥିଲା ଆଉ ମିସେସ୍ ଥିଲେ। ମିସେସ୍ ଆମର ଘର କାନି ଥିଲେ, ପୁଅ ବସିଥିଲା। ପୁଅକୁ ଯାଇକିରି ପୁଡ଼ିଆ ମାଗିଲା 10 ଟଙ୍କାର। ପୁଅ କହିଲା ଯେ ମାମା ନାହିଁ କରୁଛନ୍ତି ବାକି ଦେବାକୁ, ମୁଁ ଦେବିନି, ଆଗ ପଇସା ଦେଲେ ଜିନିଷ ଦେବି। ସେଇଠୁ ମମିକି ଡାକେ ବୋଲି କହିଲା। ଇଏ ଗଲା, ମମିକି ଡାକିଲା। ସିଏ ଜବରଦସ୍ତ ମାଗିଲା, ଦେ ଦେ ପୁଡ଼ିଆ ଦେ ଦେ ବୋଲି। ଲୋକ ଅଛନ୍ତି ଭିଡ଼ ତ, ଇଏ ବିରକ୍ତ ହେଇ ଯାଇ ମମିକି ଡାକିଲା। ମମିକି ଡାକିବାରୁ ସେ ମମି ଆଇଲା। ସିଏ ମାଗିନା ବି ସିଏ କ'ଣ କହିବ? ଏମିତି ହେଇକିରି ମୁଁ ସେତେବେଳେ ଜଷ୍ଟ ବ୍ରହ୍ମପୁରରୁ ଯାଇକିରି ଗାଡ଼ିରେ ଜିନିଷ ଲୋଡ଼୍ କରି ଯାଉଛି। ଏତିକି ତାଙ୍କେ କଥା ହେଲା ଭିତରେ ମୁଁ ଜଷ୍ଟ ପିଣ୍ଡାରେ ଗାଡ଼ି ଲଗେଇକିରି ଗାଡ଼ି ଉପରେ ରହି ଶୁଣିଲି। ସିଏ ଯେତେବେଳେ ଭାଷା କଥା କହିଲା, ମୁଁ ଓହ୍ଲିଲି ଗାଡ଼ିରୁ, ଯାଇ ତାକୁ ବୁଝେଇଲି। ମୁଁ କହିଲି, ଯାଇକରି ସେ ଲେଡ଼ିସ୍ଟେ, ତୁ କ'ଣ ଭାଷା କହୁଛୁ? ଟିକେ ଡ୍ରିଙ୍କ କରୁଛୁ ବୋଲି ଭାଷା କହିଲେ ହେବ କିରେ? ସିଏ ଘରୁ ଯାଇ ମାଆକୁ ବୋପାକୁ ବାଡ଼େଇକିରି ପିସ୍ତଲଟା ଧରି ଆଇଲା। ହେଲେ ଆମ ଭାଇନା ତାକୁ ବୁଝେଇକି ପଛ ଆଡ଼ୁ ଧରୁଛି ଏକା, ସିଏ ବିଶ୍ୱାସ କରିନି ଏ ପିସ୍ତଲଟା ଫାଇରିଂ କରିବ ବୋଲି। ସେ ପିସ୍ତଲଟାରେ ମୁଁ, ସିଏ ଯେତେବେଳେ ଘରକୁ ପଳେଇଲା, ମୁଁ ଅଖାଟା ଅନଲୋଡ଼ କରି ଘରକୁ ଧରି ଯାଉଛି, ଅଖାଟା କାନ୍ଧରେ ପକାଇ ସେ ପଛ ଆଡ଼ୁ ଫାୟାରିଂ କରିଦେଇଛି 3 ମିଟର ଦୂରରେ ରହିକି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।